ଯେ ପୁରୀ ରଥଯାତ୍ରା ବନ୍ଦ କରିବା କଥା, କାହିଁ କାଠ ଖର୍ଚ୍ଚ ହେଉଛି, କାହିଁ ମାନେ ପଇସା ଖର୍ଚ୍ଚ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ସେଥିପାଇଁ ସେମାନେ ବନ୍ଦ କରିବା ପାଇଁ ଯୋଉଟା ହିନ୍ଦୁ ଧର୍ମକୁ ଆଘାତ କରୁଛି। ବାରମ୍ବାର ବାରମ୍ବାର ହିନ୍ଦୁ ଧର୍ମ ପ୍ରତି ଯୋଉ କୁଠାରଘାତ କରୁଛନ୍ତି ଅଲଗା ଧର୍ମ ଲୋକ, ଆମର ହିନ୍ଦୁ ଧର୍ମ କାହା କୌଣସି ଧର୍ମକୁ ଆମେ କାହାକୁ କ୍ଷତି ପହଞ୍ଚଉନୁ, କାହାକୁ କିଛି କରୁନୁ, କିନ୍ତୁ ସେମାନେ ବାରମ୍ବାର ହିନ୍ଦୁ ଧର୍ମକୁ ଟାର୍ଗେଟ କରିକି ଯୋଉ ଭଳିଆ ଟିପ୍ପଣୀ ଦେଉଛନ୍ତି, ଏହା ଏକ ନିନ୍ଦାଜନକ। ସେ ସର୍ବସାଧାରଣ ପାଖରେ ଭୁଲ ମାଗିବ, ନହେଲେ ଆଜି ରାଜରାସ୍ତା ବନ୍ଦ ହେବ। ଆଜି ସିଏ ମ୍ୟାରେଜ କରୁଛି, ଆକ୍ଚୁଆଲି ତାଙ୍କୁ କୌଣସି ପ୍ରକାର ସରକାରୀ ଅଥେଣ୍ଟିକ୍ ନାହିଁ ଯେ ସିଏ କୌଣସି ଲୋକର ମ୍ୟାରେଜ କରିବାକୁ ତାଙ୍କ ସାର୍ଟିଫିକେଟ୍ ଦେଲେ। ସାର୍ଟିଫିକେଟ୍ କୌଣସି ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ ସହିତ କୌଣସି ଜିନିଷ ନାହିଁ, ସେମାନେ ନିଜେ ସାର୍ଟିଫିକେଟ୍ କରିକି ଦେଉଛନ୍ତି, ଏଇଟା ଅଥେଣ୍ଟିକ୍ ନୁହେଁ। ତାପରେ ସେମାନେ କାଲି ଗୋଟେ ବାଇଟ୍ ଦେଇଥିଲେ, ଆମେ ଦେଖିଲୁ ମିଡ଼ିଆରେ ଯେ ପୁରୀ ରଥଯାତ୍ରା ବନ୍ଦ।
ପିଲା ଆସନ୍ତୁ।
ତାକୁ ମଧ୍ୟ ସିଜ୍ କରାଯାଉଛି ଜାଗାଟାକୁ। ଆଉ ତାପରେ ମଧ୍ୟ ଆଜି ହେଉଛି ସରକାରଙ୍କୁ ନିବେଦନ, ଏଭଳି ଭଣ୍ଡାମି ପ୍ରଥାକୁ ବନ୍ଦ କରାଯାଉ, ଏଭଳି ଭଣ୍ଡାମି ଗୋଟା ମଳକୁ ନେଇ।
ଯିବୁ ନା? ବାହା ସେ ବା ବାହା ହେଇଥିଲା।
ଆଉ କଣ ଭାଇ?